ହ୍ୟାଲୋ, ନମସ୍କାର, ହାପି ଗଣେଶ ପୂଜା ଟୁ ଅଲ୍। ଆଉ ଏଇଟା ହେଉଛି ଗଣେଶ ପୂଜା ଦିନ, ଯେଉଁଟାକି ଥିଲା ବୁଧବାର। ଆମେ ବାହାରିଗଲୁ ଗଣେଶ ପୂଜା ଦେଖିବା ପାଇଁ। ଟାଇମ୍ ହେଇଯାଇଥିଲା 8ଟା। ଆଉ ଏଇଠି ଯାଇକି ଆମେ ପହଞ୍ଚି ଯାଇଥିଲୁ, ସିଜୁଆ ପଟେ ଗଲୁ, କାରଣ ଏଇଠି ଦେଖନ୍ତୁ, ଏଇଟା ପୁରା କର୍ନରେ ହେଇଥିଲା। ଏ ଥିଲା ପ୍ରଥମ ଗଣେଶ। ତାପରେ ଆମେ ସବୁ ବର୍ଷ ଯେମିତିକି ଯାଉ, ମୋତେ ବହୁତ ମାନେ ପସନ୍ଦ ସେ ବଡ଼ ଗଣେଶ, ଯେଉଁଟାକି ବରଗଡ଼ରେ ଆଉ ନୟାପଲ୍ଲୀରେ ହୁଏ। ବଟ୍ ଏଥରକ ଓଲ୍ଡ ଟାଉନରେ ଗୋଟେ ହେଇଥିଲା। ତା ବାପା କହିଲେ ଏଥରକ ଓଲ୍ଡ ଟାଉନରେ ବି ଗୋଟେ ହେଇଛି, ଚାଲ ସେଇଠିକି ଆଗେ ଯିବା। ସୋ ଆମେ ଏଇଠିକି ଯାଇକି ପହଞ୍ଚି ଯାଇଥିଲୁ ଓଲ୍ଡ ଟାଉନରେ। ଓଲ୍ଡ ଟାଉନରେ ଦେଖନ୍ତୁ କେତେ ଭିଡ଼। ଆଉ ଏଇଟା ଗଣେଶ ଦେଖନ୍ତୁ କେତେ ବଡ଼, ଯାହାର ହାଇଟ୍ ଥିଲା 45 ମାନେ ଫିଟ୍ ଥିଲା, ଉଚ୍ଚତା ତାର 45 ଫୁଟ ଥିଲା। ଆଉ ଏତେ ଲୋକ ଥିଲେ ଏଠି, ବାଜା ଫାଜା। ଗଣେଶ ବି ବହୁତ ହି ସୁନ୍ଦର ହେଇଥିଲେ ଦେଖିବା ପାଇଁ, ଯେଉଁଟାକି ଛିଡ଼ା ହେଇଥିଲେ। ଏଇଟା ଦେଖି ସାରିଲା ପରେ ଆମେ ବାହାରିଗଲୁ ସେକେଣ୍ଡ ଗଣେଶ ଦେଖିବା ପାଇଁ, ଯେଉଁଟାକି ବରଗଡ଼ରେ। ଆଉ ବରଗଡ଼ରେ ଯାଇକି ଆମେ ଏଠିକିନା ଯିବା ରାସ୍ତାରେ ଏଇଠି ବି ଗୋଟେ ଛୋଟ ଗଣେଶ। ଆପଣମାନେ ତ ଜାଣିଥିବେ, ଗଣେଶ ପୂଜା ଭୁବନେଶ୍ୱରରେ ହଉ କି ଯେଉଁଠି ବି ହଉ, ବହୁତ ହି ପୂଜା ହୁଏ ପ୍ରତି ଗଳି କନ୍ଦିରେ। ଆଉ ଏଇଠି ପହଞ୍ଚି ଯାଇଥିଲୁ ଆମେ ଯାଇକି ବରଗଡ଼ରେ। ଏତେ ଭିଡ଼ ଥିଲା ସେଠି କୁହନ୍ତୁନି। ସେଠି ପ୍ରୋଗ୍ରାମ୍ ବି ହେଉଥିଲା। ଆଉ ଗୁଗୁ ଏଇଠି ଖାଇଦେଇଥିଲା ଗୋଟେ ଆଇସ୍କ୍ରିମ୍ ମ୍ୟାଙ୍ଗୋ ବାଲା। ତାକୁ ବହୁତ ପସନ୍ଦ ମ୍ୟାଙ୍ଗୋ ବାଲା, ନୁହେଁ ତ ଚକୋବାର, ବଟ୍ କ'ଣ ଇଚ୍ଛା ହେଲା ତାର, ସେଇଟା ସେ ଖାଇଲା ଗୋଟେ ଆଇସ୍କ୍ରିମ୍, ଜିଦ୍ଦି କରିକି, ଯେତେ ମନା କଲେ କର। ଆଉ ଦେଖନ୍ତୁ, ଏଇଟା ଥିଲା ତାର ମାନେ ପ୍ରିଭିୟସ୍, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି ମୁଁ ଓଲ୍ଡ ଟାଉନ୍ର। ଆଉ ଏଇଟା ହେଉଛି ବରଗଡ଼ର ଗଣେଶ, ଯେଉଁଟାକି 64 ଫୁଟର ଉଚ୍ଚତା। ଆଉ ଏଇ ଦୁଇଟା ମାତ୍ର ଦେଖିଥିଲୁ, ନୟାପଲ୍ଲୀ ଯାଇପାରିନଥିଲୁ, 11ଟା ହେଇଯାଇଥିଲା, ଏତେ ଭିଡ଼ ଥିଲା। ଆଉ ଆମେ ଆସି ଯାଇଥିଲୁ ଡିନର୍ ସାରିକି ଘରକୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।
ଓ ଆସିକି ଆମେ ପହଞ୍ଚିଲୁ ଏବେ ଘରେ। ଆଉ ଟାଇମ୍ ହେଇଗଲାଣି 11:30। ଭଲ ଲାଗିଲା ତୋତେ ଗଣେଶ ପୂଜା ସବୁ ବୁଲାବୁଲି କଲୁ? ହଁ, ପହଞ୍ଚିଲୁ ଘରେ, ଟାଇମ୍ ଏବେ 11:30 ହେଇଗଲାଣି। ଆଉ ଚାଲ ଟିକେ ଫ୍ରେଶ୍ ହେଇଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଆଉ କାଲି ପୁଣି ଯିବା ବୁଲିବା ପାଇଁ, ଆଉ ଗୋଟେ ଗଣେଶ ଦେଖିବା ପାଇଁ।
ଆଉ ଗୋଟେ ଗଣେଶ?
ହଁ, କାଲି ଯିବା। ଆଜି ବାଏ ବାଏ।
କୋଉ ଗଣେଶ?